ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଏଗ୍ରିମେଣ୍ଟରେ ସାଇନ୍ କଲେ ଆଉ ତା ପରଦିନ ହିଁ ତାଙ୍କ ଡେଡ୍ ବଡି ଇଣ୍ଡିଆ ଆସିଲା।
Lal Bahadur Shastri lay in state.
ତାସକେଣ୍ଟରେ_ସେଦିନ_କଣ ହେଇଥିଲା? ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ନା ହତ୍ୟା? ଘରକୁ ଫୋନ୍ କରି କୋଉ କଥା କହିବା ପାଇଁ ଚାହୁଁଥିଲେ ଶାସ୍ତ୍ରୀଜୀ? ସେଦିନ ତାସକେଣ୍ଟ ଏଗ୍ରିମେଣ୍ଟରେ କାହିଁକି ସିଗ୍ନେଚର କରିଥିଲେ ଶାସ୍ତ୍ରୀଜୀ? ସିଗ୍ନେଚର କରିବା ପରେ କାହିଁକି ଘଟିଲା ଏମିତି ଘଟଣା? ସେ ମୃତ୍ୟୁ ନ୍ୟାଚୁରାଲ ନା ପ୍ରିପ୍ଲାନ୍ ମର୍ଡର? ତେବେ ଡାକ୍ତରଙ୍କ କହିବା ଅନୁସାରେ ଯଦି ସେଦିନ ଲାଲ ବାହାଦୁର ଶାସ୍ତ୍ରୀ ହାର୍ଟ ଆଟାକରେ ମରିଥିଲେ, ତେବେ କାହିଁକି ନୀଳ ପଡ଼ିଯାଇଥିଲା ତାଙ୍କ ଶରୀର? କ'ଣ ପାଇଁ ଫ୍ୟାମିଲି ମେମ୍ବରକୁ ତାଙ୍କ ପାଖକୁ ଆସିବାକୁ ଦିଆଯାଇନଥିଲା? କୋଉ ଉଦ୍ଦେଶ୍ୟରେ ମୁହଁରେ ବାରମ୍ବାର ବୋଳା ଯାଉଥିଲା ଚନ୍ଦନ? କାହିଁକି ସେଦିନ ତାଙ୍କ ରେଗୁଲାର କୁକ୍ ବଦଳରେ ଖାଇବା ବାଢ଼ିଥିଲେ ଅନ୍ୟ ଜଣେ ବ୍ୟକ୍ତି? ପରିବାର ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ କାହିଁକି କରାଗଲାନି ପୋଷ୍ଟମର୍ଟମ? ଜନତା ଦଳର ସରକାର ଆସିଲା ପରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବା କଥା କୁହାଗଲା ଏବଂ ଗୋଟାଏ କମିଶନ ଗଠନ କରାଗଲା, ତାପରେ ହଠାତ୍ କେମିତି ମରିଗଲେ, ସେ ହତ୍ୟାର ସାକ୍ଷୀ, ସେ ରୋଷେଇଆ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ ହେବା, ଡକ୍ଟର ଏବଂ ପର୍ସନାଲ ଆସିଷ୍ଟାଣ୍ଟ ବା ପିଏଙ୍କର ଗୋଟାଏ ଆକ୍ସିଡେଣ୍ଟରେ ଡେଥ୍ ହେବା ଭିନ୍ନ କିଛି ଇସାରା କରୁନି ତ? ଶାସ୍ତ୍ରୀଜୀଙ୍କ ମୃତ୍ୟୁ ସମ୍ବନ୍ଧିତ ପ୍ରମାଣକୁ ଲୁଚେଇବା ପାଇଁ ହେଇନଥିଲା ତ ପ୍ଲାନ୍? ଯଦି ହଁ, ତେବେ ଏସବୁ ପଛରେ କିଏ, ଫରେନର ନା ଇଣ୍ଡିଆ? ତେବେ ଆସନ୍ତୁ ଆଜିର ଏଇ ସ୍ୱତନ୍ତ୍ର ପ୍ରସଙ୍ଗରେ କଥା ହେବା ବର୍ତ୍ତମାନ ଓଡ଼ିଶାରେ, ଯାହାର ଶୀର୍ଷକ ହେଉଛି ତାସକେଣ୍ଟରେ ଶାସ୍ତ୍ରୀଜୀ ମୃତ୍ୟୁ ନା ହତ୍ୟା। ଭାରତରେ ଦୁଇଟି କନସ୍ପିରେନ୍ସକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଗୋଟାଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଡେଥ୍, ଯାହାକି ପ୍ଲେନ୍ କ୍ରାସରେ ହେଉଥିବା କଥା କୁହାଯାଏ, ଏବଂ ଅନ୍ୟଟି ହେଉଛି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ। ତେବେ 1945 ଅଗଷ୍ଟ 18 ସେ ପ୍ଲେନ୍ କ୍ରାସ୍ ଓ ପରେ ଗୁମନାମୀ ବାବା ଯେମିତି ଇଣ୍ଡିଆରେ ଏକ ରହସ୍ୟ, ଠିକ୍ ସେମିତି ତାସକେଣ୍ଟରେ ଗୋଟାଏ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଯିବା ଏବଂ ରାତି 1:30ରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁର ଖବର ଶୁଣିବା ମଧ୍ୟ ଠିକ୍ ସେଇଭଳି ରହସ୍ୟ। ତେବେ ତାଇୱାନଠୁ ଆରମ୍ଭ କରି ତାସକେଣ୍ଟ ପର୍ଯ୍ୟନ୍ତ ଇଣ୍ଡିଆର ଫେମସ୍ ଲିଡରଙ୍କର ଡେଥ୍ ମିଷ୍ଟ୍ରିକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ସସ୍ପେନ୍ସ ଏଥିପାଇଁ କାରଣ ଉଭୟଙ୍କ ମୃତ୍ୟୁକୁ କରାଯାଇଥିବା ସନ୍ଦେହ ଯେ ଭୁଲ, ଏହାକୁ ପ୍ରମାଣ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ଦିଆଯାଇ ନାହିଁ। 2015ରେ ଯଦିଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଡେଥକୁ ନେଇ ଆସିଥିବା ରିପୋର୍ଟକୁ ସରକାର ସାର୍ବଜନୀନ କରିଛନ୍ତି, କିନ୍ତୁ ଏଥିରେ କିଛି ନୂଆ ବା ଖାସ୍ କଥା ନାହିଁ। ଠିକ୍ ସେଇଭଳି ଲାଲ ବାହାଦୁର ଶାସ୍ତ୍ରୀଙ୍କର ସେଦିନ ମୃତ୍ୟୁ ହୋଇଥିଲା ବା ତାଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ସବୁ ପସିବିଲିଟି ଥିଲା ଏଇସବୁ ସସ୍ପେନ୍ସକୁ ରିଭିଲ୍ କରିବା ପାଇଁ, ସେସବୁ ମଧ୍ୟ ହେଇପାରିନି ବା କୌଣସି କ୍ଷେତ୍ରରେ କହିବାକୁ ଗଲେ ଏହା ଚାଲ କରି ଲୁଚାଇ ଦିଆଯାଇଛି ବୋଲି ମଧ୍ୟ ଅନେକ ସମୟରେ କୁହାଯାଏ। କାରଣ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନା ତାସକେଣ୍ଟରେ ପୋଷ୍ଟମର୍ଟମ ହେଇଥିଲା ନା ଇଣ୍ଡିଆରେ ପୋଷ୍ଟମର୍ଟମ କରାଯାଇଥିଲା। କେବଳ ଏତିକି ନୁହେଁ, ଯେଉଁଟାକି ସାକ୍ଷୀ ଯେଉଁମାନେ ହୁଏତ କହିପାରିଥାନ୍ତେ କି ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହିତ ସେଦିନ କ'ଣ ହେଇଥିଲା, ସେ ସାକ୍ଷୀ ମଧ୍ୟ ଯେତେବେଳେ ଜନତା ଦଳର ସରକାର ଗୋଟାଏ କମିଟି ଗଠନ କରିଥିଲା ତଦନ୍ତ କରିବା ପାଇଁ, ସେ ସାକ୍ଷୀ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରାମନାଥ ଏବଂ ଡକ୍ଟର ଆର୍ ଏନ୍ ଚୌ, ସେମାନଙ୍କର ମଧ୍ୟ ସଡ଼କ ଦୁର୍ଘଟଣା ସେମାନେ ଚାଲିଗଲେ। ତେଣୁ ଇଏ ଗୋଟାଏ ନ୍ୟାଚୁରାଲ ଡେଥ୍ ବା ଲାଲ ବାହାଦୁର ଶାସ୍ତ୍ରୀଙ୍କ ହତ୍ୟା ସମ୍ବନ୍ଧୀୟ ତଥ୍ୟକୁ ଲୁଚେଇ ଦେବା ପାଇଁ ଗୋଟାଏ ପ୍ରି ପ୍ଲାନ୍ ମର୍ଡର ହେଇଥିଲା, ତାହା ମଧ୍ୟ ଆଜି ବି ରହସ୍ୟରେ। ତେବେ ଘଟଣା ଏମିତି ଥିଲା ଯେ ଯେତେବେଳେ 1965ରେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥାଏ, ସେତେବେଳେ ଇଣ୍ଡିଆର ଜେନେରାଲ ଜେନ୍ ଚୌଧୁରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଖବର ଦେଲେ ଯେ ଯୁଦ୍ଧ ପାଇଁ ଆବଶ୍ୟକୀୟ ଗୋଳା ବାରୁଦ ସରିଯାଇଛି। ତେଣୁ ବାଧ୍ୟ ହୋଇ ସେ ଯୁଦ୍ଧରେ ବିରାମ ଆଣିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସୋଭିଏତ ରୁଷର ମଧ୍ୟସ୍ଥତାରେ କଥା ହେଲା ଯେ ତାସକେଣ୍ଟରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେବ ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ, ଯାହାଫଳରେ କି ଉଭୟଙ୍କ ମଧ୍ୟରେ ଆଉ ବିବାଦ ରହିବନି ବା ଯୁଦ୍ଧ ଗୋଟେ ଅନ୍ତିମ ପର୍ଯ୍ୟାୟକୁ ଆସିବ। ତେବେ ପ୍ଲାନ୍ ଅନୁଯାୟୀ ସେ ହେଲା ଏବଂ 1966 ଜାନୁଆରୀ ବେଳକୁ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ ତାସକେଣ୍ଟରେ ପହଞ୍ଚି ସାରିଥିଲେ ଏବଂ ସେଠି ସେ ଏମିତି ଜଣେ ଲୋକଙ୍କୁ ଭେଟିଲେ ଯାହାକୁ ସେ ବାଙ୍ଗେରା କହି ଅନେକ ସମୟରେ ସମାଲୋଚନା କରିଥିଲେ, ଯିଏକି ଭାରତରେ ଗ୍ରୀନ୍ ଏବଂ ହ୍ୱାଇଟ୍ ରିଭଲ୍ୟୁସନର ପ୍ରବକ୍ତା ତଥା ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଜାନୁଆରୀ 10ରେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ତାସକେଣ୍ଟ ଏଗ୍ରିମେଣ୍ଟ ସାଇନ୍ ହେଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏମିତିକି ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ଘରକୁ ଫୋନ୍ ମଧ୍ୟ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଫୋନ୍ରେ କଥା ହେଇପାରିନଥିଲେ। ସେ ତାଙ୍କର ଡିନର ନେଲେ, କିନ୍ତୁ ଠିକ୍ ରାତି 1:30ରେ ଖବର ଆସିଲା ଯେ ଲାଲ ବାହାଦୁର ଶାସ୍ତ୍ରୀ ଆଉ ଦୁନିଆରେ ନାହାନ୍ତି। ଡକ୍ଟର ଏକଥା କହିଲା ଯେ ହାର୍ଟ ଆଟାକରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ହେଇଛି, ଯେତେବେଳେ କି କୁଲଦୀପ ନାୟାର, ଯିଏ ସେ ସମୟର ପ୍ରତିଷ୍ଠିତ ସାମ୍ବାଦିକ, ଯିଏକି ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହିତ ସେଦିନ ଉପସ୍ଥିତ ମଧ୍ୟ ଥିଲେ, ସେ ମଧ୍ୟ ଏ କଥାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ତାଙ୍କର ଗୋଟାଏ ବହି ବିୟଣ୍ଡ ଦ ଲାଇନ୍ସରେ ସେ ଉଲ୍ଲେଖ କରିଛନ୍ତି, ସେ ସେ କୋଠରୀକି ଗଲେ ଏବଂ ଯାହା କିଛି ଦେଖିଲେ, ଯାହାକୁ ନେଇ ସେ ସନ୍ଦେହ ମଧ୍ୟ କଲେ ଯେ ଜଣେ ପ୍ରଧାନମନ୍ତ୍ରୀ ହାର୍ଟ ଆଟାକରେ ତାଙ୍କର ଡେଥ୍ ହେଉଛି, କିନ୍ତୁ ସେମିତି ସେ ରୁମ୍ର ଅବସ୍ଥା ସେ କଥା କହୁନାହିଁ। ଏବଂ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଯାଇ ବାହାରେ ରହୁଛନ୍ତି, ଜରୁରୀକାଳୀନ କଥାବାର୍ତ୍ତା ପାଇଁ ଯଦିଓ ତାଙ୍କ ପାଖରେ ଟେଲିଫୋନ୍ ରହିବାର ଆବଶ୍ୟକତା ଥିଲା ବା ବେଲ୍ ରହିବାର ଆବଶ୍ୟକତା ଥିଲା, ଯାହାକୁ ବଜର ବଜେଇ ସେ କାହାକୁ ହୁଏତ ଡାକି ପାରିଥାନ୍ତେ, ସେ ରୁମ୍ରେ ସେମିତି କିଛି ନଥିଲା। ତେଣୁ ଏହା ମଧ୍ୟ ଗୋଟାଏ ପ୍ରକାର ଇସାରା କରୁଥିଲା ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ହାର୍ଟ ଆଟାକରେ ମୃତ୍ୟୁ ହୋଇନାହିଁ। ତେଣୁ ହୁଏତ କେହି ଜଣେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ବା ଚକ୍ରାନ୍ତ କରିଥିଲା। ସେମିତି ଅନୁଜ ଧୀରଙ୍କ ବହି your Prime Minister is ଡେଡ୍ରେ ମଧ୍ୟ ଅନେକ କଥା ସାମ୍ନାକୁ ଆସେ। ସେ ବହିରେ ଉଲ୍ଲେଖ କରିଛନ୍ତି ଯେ ଡେଡ୍ ବଡି ଇଣ୍ଡିଆକୁ ଆସିଲା, ସେତେବେଳେ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ତାଙ୍କ ପାଖରେ ରହିବା ପାଇଁ ସୁଯୋଗ ଦିଆଯାଇନଥିଲା। ଏବଂ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ତ୍ରୀ ହଠାତ୍ କହିବା ଆରମ୍ଭ କରିଥିଲେ ଯେ ମୁହଁ ନେଳି କାହିଁ ପଡ଼ିଛି, ସେ ସମୟରେ ହଠାତ୍ କେହି ଜଣେ ତାଙ୍କ ମୁହଁରେ ଚନ୍ଦନ ବୋଳି ଦେଇଥିଲେ। ତେଣୁ ଗୋଟାଏ ପ୍ରକାର କହିବାକୁ ଗଲେ ସତକୁ ଲୁଚେଇବା ପାଇଁ ଷଡ଼ଯନ୍ତ୍ର ହେଇଥିଲା କି? ଆଉ ସବୁଠୁ ବଡ଼ କଥା ଯାହା ଇସାରା କରେ ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ନୁହେଁ ହତ୍ୟା ବୋଲି, ତାହା ଥିଲା ଯେ ଶାସ୍ତ୍ରୀଙ୍କର ଜଣେ ରେଗୁଲାର କୁକ୍ ଥିବା ସତ୍ତ୍ୱେ କାହିଁକି ମହମ୍ମଦ ଜୈନ ନାମକ ଜଣେ ରୋଷେଇଆ ସେଦିନ ତାଙ୍କୁ ରୋଷେଇ କରିକି ଦେଇଥିଲେ ବା ଖାଇବା ପାଇଁ ଦେଇଥିଲେ? ଏହା ପଛରେ କିଛି ଷଡ଼ଯନ୍ତ୍ର ଥିଲା କି? ଆଉ ସବୁଠୁ ବଡ଼ କଥା, ଏଇ ରୋଷେଇଆକୁ ଯେତେବେଳେ ରୁଷିଆର ପୋଲିସ ଆରେଷ୍ଟ କରିଥିଲା, ସେତେବେଳେ ଇଣ୍ଡିଆ ତରଫରୁ ଦାବି କରାଯାଇଥିଲା ତାଙ୍କୁ ଛାଡ଼ିଦେବା ପାଇଁ। ତେଣୁ ଏ ଷଡ଼ଯନ୍ତ୍ର ବାହାର ରାଷ୍ଟ୍ରର ଥିଲା ନା ଇଏ ଗୋଟେ ଇଣ୍ଟରନାଲ ପ୍ଲାନ୍ ଥିଲା? ଆଉ ଗୋଟେ କଥା ଯେ ଜନତା ଦଳର ସରକାର ଆସିଲା ପରେ ଯେତେବେଳେ 1977ରେ ଗୋଟେ କମିଶନ ଗଠନ କରାଗଲା, ଯାହାର ବୟାନ ରେକର୍ଡ ହେଇଥିଲେ ସତ ସାମ୍ନାକୁ ଆସିଥାନ୍ତା, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପିଏ ଏବଂ ସେ ଡକ୍ଟର ତାଙ୍କର ଅଚାନକ ମୃତ୍ୟୁ କେମିତି ହେଲା? ଉଭୟଙ୍କର ବୟାନ ରେକର୍ଡ ହେବା ପୂର୍ବରୁ କେବଳ ସେ ଦୁଇ ଜଣ ନୁହେଁ, ତାଙ୍କ ଫ୍ୟାମିଲିର ସମସ୍ତ ମେମ୍ବରଙ୍କର ମଧ୍ୟ ଡେଥ୍ ହେଇଥିଲା, ଯାହାକି ସନ୍ଦେହକୁ ଆହୁରି ଗାଢ଼ କରେ। ଟିଏନ୍ କୋଲ୍, ଯିଏକି ସେ ସମୟରେ ଆମ୍ବାସଡର ଥିଲେ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନେଇ ଅନେକ ଲୋକ ଏହାକୁ ହତ୍ୟା ବୋଲି କୁହାଯାଉଥିଲା ବେଳେ ଯିଏ ବାରମ୍ବାର ଦାବି କରୁଥିଲେ ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ହତ୍ୟା ନୁହେଁ ବରଂ ମୃତ୍ୟୁ ହେଇଛି, ସେ ଟିଏନ୍ କୋଲ୍ଙ୍କର ଲାଲ ବାହାଦୁର ଶାସ୍ତ୍ରୀ ମରିବାର 30 ଦିନ ପରେ ଯେଉଁ ପ୍ରମୋସନ ହେଲା, ସେ ପ୍ରମୋସନର ମୁଖ୍ୟ କାରଣ କ'ଣ ଥିଲା ବା ସେ ଏମିତି କ'ଣଟା ଉନ୍ନତି କରିଥିଲେ ଯେଉଁଥିପାଇଁ ତାଙ୍କୁ ପ୍ରମୋସନ କରାଯାଇଥିଲା, ଯିଏକି କୁଲଦୀପ ନାୟରଙ୍କୁ ବାରମ୍ବାର ଫୋନ୍ କରି ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମ୍ପର୍କିତ ସତ ସାମ୍ନାକୁ ଆଣିବା ପାଇଁ ମନା କରୁଥିବା ଅନେକ ସମୟରେ ଚର୍ଚ୍ଚା ହୁଏ। ଆଉ ଇଏ ହେଉଛନ୍ତି ସେଇ ଟିଏନ୍ କୋଲ୍ ଯାହାଙ୍କ ପର୍ସନାଲ ରୋଷେଇଆ ସେଦିନ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଖାଇବାକୁ ଦେଇଥିଲେ। କିଏ କୁହେ କେଜିବି କଥା କୁହନ୍ତୁ ବା ସିଆଇ କଥା କୁହନ୍ତୁ, ଏମାନଙ୍କର ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମାରିବାର ହାତ ଥିଲା। ତେବେ ଅନେକ ସମୟରେ ଏକଥା ମଧ୍ୟ ଚର୍ଚ୍ଚା ହୁଏ ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମାରିବାରେ ଭାରତର ଲୋକଙ୍କର ମଧ୍ୟ ହାତ ରହିଛି ଏବଂ କେହି କେହି ଏମିତି ବି କୁହନ୍ତି ଯେ ପ୍ରଧାନମନ୍ତ୍ରୀ ସିଟ୍ରେ ବସିବା ପାଇଁ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ସିଟ୍ରୁ ହଟେଇ ଦିଆଯାଇଥିଲା। ଏ କଥାକୁ ମଧ୍ୟ ଆମେ ଭୁଲ ବୋଲି ଏଇଥିପାଇଁ ହୁଏତ କହିପାରିବା ନାହିଁ, କାରଣ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଡେଥ୍ ପରେ ଏ ଦେଶ ଯାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିଛି, ସେ ମାତ୍ର 13 ଦିନ ପାଇଁ ଚୌକିରେ ବସିଛନ୍ତି ଏବଂ ତାପରେ ପ୍ରଧାନମନ୍ତ୍ରୀ ଆସନରେ ବହୁତ ଦିନ କରି ରାଜ କରିଥିଲେ ଜଣେ ଲେଡିଜ୍ ପ୍ରାଇମ୍ ମିନିଷ୍ଟର। ତେବେ ଏସବୁ କଥା ସତ୍ତ୍ୱେ ଆଉ ଗୋଟାଏ ବଡ଼ କଥା ଯାହା ହୁଏତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ନୁହଁ ହତ୍ୟା ହୋଇଥିବା ଦାବିକୁ ଆହୁରି ଦୃଢ଼ୀଭୂତ କରେ, ତାହା ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫ୍ୟାମିଲି ମେମ୍ବର ବାରମ୍ବାର ତାଙ୍କ ହତ୍ୟା ସମ୍ପର୍କିତ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦାବି କରିଥିଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଏପରିକି ଏ କଥା ମଧ୍ୟ କୁହାଯାଇଛି, ଯଦି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଡେଥ୍ ରିପୋର୍ଟକୁ ସାର୍ବଜନୀନ କରିଦିଆଯାଏ, ତେବେ ବାହାର ରାଷ୍ଟ୍ର ସହିତ ଇଣ୍ଡିଆର ସମ୍ପର୍କ ଖରାପ ହେବ। ତେଣୁ ଏହା ଗୋଟେ କାରଣ କି? ତାପରେ ବି ଯଦି ସରକାର ପଦକ୍ଷେପ ନିଅନ୍ତି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ହତ୍ୟା ସମ୍ପର୍କିତ ଯାହା ବି ରିପୋର୍ଟ ଅଛି ତାକୁ ସାର୍ବଜନୀନ କରନ୍ତି, ତେବେ ହୁଏତ ପ୍ରକୃତ ସତ ସାମ୍ନାକୁ ଆସିପାରେ।